ବରଗଡ଼ରେ ବିଜେଡି ସରକାର ଏବଂ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ମୋଦି। କହିଲେ ସିଏମ୍ଙ୍କ ଉପରେ ରହିଛନ୍ତି ଜଣେ ସୁପର ସିଏମ୍। ଆଉଟସୋର୍ସିଂରେ ଚାଲିଛି ପୁରା ସରକାର। କେତେ ଦିନ ସହିବେ ଓଡ଼ିଶା ବୋଲି କଲେ ପ୍ରଶ୍ନ। ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ହେବ କଡ଼ା ଆକ୍ସନ। ବୀରମିତ୍ରପୁରରେ ପ୍ରଧାନମନ୍ତ୍ରୀଙ୍କୁ କାଉଣ୍ଟର କଲେ ପାଣ୍ଡିଆନ। କହିଲେ ମୁଖ୍ୟମନ୍ତ୍ରୀ ଲୋକଙ୍କ କଥାକୁ ମନେ ରଖନ୍ତି, ପାଳନ କରନ୍ତି। ରାଜ୍ୟ ବିଜେପିର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଆସିଛନ୍ତି ମୋଦି। 24 ବର୍ଷରେ ଲୋକଙ୍କ ହୃଦୟ ଜିତି ନବୀନ ଏକ ନମ୍ବର। ଭାଷଣ ଦେଲେ କିଛି ହୁଏନି, କାମ କରିବା ପାଇଁ ପଡ଼େ। କଟକରୁ ସମ୍ବଲପୁର ଏନ୍ଏଚ୍ ରାସ୍ତା ଏତେ ଖରାପ କାହିଁକି ବୋଲି କଲେ ପ୍ରଶ୍ନ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ନେଇ ସିଇଓଙ୍କ ସାମ୍ବାଦିକ ସମ୍ମିଳନୀ। ମେ 13 ଭୋଟ ପାଇଁ 7303 ମତଦାନ କେନ୍ଦ୍ର। 4 ଲୋକସଭା ଏବଂ 28 ବିଧାନସଭାର 280 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 62,87,000 ଭୋଟର। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବେ 52,500 ପୋଲିଂ କର୍ମଚାରୀ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। 4 ଲୋକସଭା, 28ଟି ବିଧାନସଭା ଆସନରେ ମତଦାନ। ଶେଷ ଦିନରେ ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଜୋରଦାର ଉଦ୍ୟମ। ସେପଟେ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ସରିବ କ୍ୟାମ୍ପେନ୍। ଛତିଶଗଡ଼ରେ ଯବାନଙ୍କୁ ମିଳିଲା ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ 12 ମାଓବାଦୀ ନିପାତ। 11 ଘଣ୍ଟା ଧରି ଚାଲିଥିଲା ଏନକାଉଣ୍ଟର। ବିପୁଳ ପରିମାଣରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ।